ଜାରି ରହିଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ ଏବଂ ଫାଇନାଲ ପାଇଁ କାର୍ଯ୍ୟସୂଚୀ। ଏବେ ଭେନ୍ୟୁ ଘୋଷଣା କଲା ବିସିସିଆଇ। ଟାଟା ଆଇପିଏଲ୍ 2023 ପ୍ଲେ ଅଫ୍ ଏବଂ ଫାଇନାଲ କାର୍ଯ୍ୟସୂଚୀ ଘୋଷଣା କରିଛି ବିସିସିଆଇ। ଚେନ୍ନାଇ ଏବଂ ଅହମ୍ମଦାବାଦରେ 23 ମେରୁ 28 ମେ ପର୍ଯ୍ୟନ୍ତ ପ୍ଲେ ଅଫ୍ ଏବଂ ଫାଇନାଲ ଖେଳାଯିବ। କ୍ୱାଲିଫାୟର 1 ମେ 23ରେ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ 24 ମେରେ ଏଲିମିନେଟର ଅନୁଷ୍ଠିତ ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଥାକ୍ରମେ 26 ଓ 28 ମେରେ କ୍ୱାଲିଫାୟର 2 ଏବଂ ଟାଟା ଆଇପିଏଲ୍ ଫାଇନାଲ ଆୟୋଜନ ହେବ। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ 31 ମାର୍ଚ୍ଚ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହୋଇଥିଲା। ପ୍ରଥମ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହୋଇଥିଲା। ଏବେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମଧ୍ୟ ଏହି ଷ୍ଟାଡିୟମରେ ଖେଳାଯିବ। ବିସିସିଆଇ ଫେବୃଆରୀ ମାସରେ ଲିଗ୍ ପର୍ଯ୍ୟାୟ ପାଇଁ କାର୍ଯ୍ୟସୂଚୀ ଏବଂ ଭେନ୍ୟୁ ଘୋଷଣା କରିସାରିଥିଲା। ଲିଗ୍ ପର୍ଯ୍ୟାୟରେ ମୋଟ 70ଟି ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟ ଶେଷ ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ 21 ମେରେ ଖେଳାଯିବ। ଏହାପରେ ପ୍ଲେ ଅଫ୍ ମୁକାବିଲା ଖେଳାଯିବ।